ପାଖେଇ ଆସିଲା ଦଣ୍ଡନାଚ। ଆସନ୍ତୁ ଜାଣିବା କେଉଁ ଗାଁରୁ କେଉଁ ନାଟକ ପାଇଁ ପ୍ରସ୍ତୁତି ଚାଲିଛି। ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ତଥା ପୂରାତନ ଲୋକନୃତ୍ୟ ହେଉଛି ଦଣ୍ଡଯାତ୍ରା ବା ଦଣ୍ଡନାଚ। ଏହା ଆମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବେଶ ଧୁମଧାମର ସହ ପାଳନ ହୋଇ ଆସୁଥିବା ବେଳେ ଆମର ହସ୍ତଗତ ସୂଚନା ଅନୁସାରେ ଚଳିତ ବର୍ଷ ଦଣ୍ଡନାଚ ପାଇଁ କେଉଁ କେଉଁ ପାର୍ଟି କେଉଁ କେଉଁ ନାଟକ ପରିବେଷଣ ପାଇଁ ପ୍ରସ୍ତୁତି ଚଳାଇଛନ୍ତି, ଆସନ୍ତୁ ଜାଣିବା। ଭଞ୍ଜନଗର ଜିଲୁଣ୍ଡି ଗ୍ରାମର ରତ୍ନେଶ୍ଵର ନାଟ୍ୟ ସଂସଦ ଏ ବର୍ଷର ସାମାଜିକ ନାଟକ "ସୁଖ ଚାରଣାକୁ ଦୁଃଖ ବାରଣା" ନାଟକ ପରିବେଷଣ ପାଇଁ ପ୍ରସ୍ତୁତ ଚଳାଇଛି। ସେହିଭଳି ବେଲଗୁଣ୍ଠା ଗୋବରା ଗ୍ରାମର ଦଣ୍ଡଯାତ୍ରା ଅନୁଷ୍ଠାନ ଏ ବର୍ଷର ସାମାଜିକ ନାଟକ "ଭୁଲ ତୋର ଭୋଗୁଛି ମୁଁ ଓ ସରୁନି ଗପ କି ସରୁନି ପାପ" ନାଟକ ପରିବେଷଣ ପାଇଁ ପ୍ରସ୍ତୁତ ଚଳାଇଛି। ଆସିକା କାଳଷଣ୍ଡପୁର ଗ୍ରାମର ଦଣ୍ଡକାଳି ନାଟ୍ୟ ସଂସଦ ଏ ବର୍ଷର ସାମାଜିକ ନାଟକ "ବାବୁ ମୁଠେ ଭିକ ଦିଅ" ନାଟକ ପରିବେଷଣ ପାଇଁ ପ୍ରସ୍ତୁତ ଚଳାଇଛି। ଶିରଖପୁର ଶୈବକାଳୀ ନାଟ୍ୟ ସଂସଦ ଏ ବର୍ଷର ସାମାଜିକ ନାଟକ "କହ୍ନେଇ ରାଜା ମୋ ବାଇଦ ବଜା" ନାଟକ ପରିବେଷଣ ପାଇଁ ପ୍ରସ୍ତୁତ ଚଳାଇଛି। ବେଲଗୁଣ୍ଠା ତନରଡ଼ା ଗ୍ରାମର ଏ ବର୍ଷର ସାମାଜିକ ନାଟକ "କାହିଁକି କାନ୍ଦୁଛୁ ଶୁଣିବ କିଏ" ନାଟକ ପରିବେଷଣ ପାଇଁ ପ୍ରସ୍ତୁତ ଚଳାଇଛି। ସେହିଭଳି ବୁଗୁଡ଼ା ପଚାଲୁଣ୍ଡି ଗ୍ରାମର ଦଣ୍ଡକାଳି ଗଣନାଟ୍ୟ ଏ ବର୍ଷର ସାମାଜିକ ନାଟକ "ଛାତିର କୋହକୁ ଆଖିର ଲୁହ" ନାଟକ ପରିବେଷଣ ପାଇଁ ପ୍ରସ୍ତୁତ ଚଳାଇଛି। ପଲସରା ମଥୁରା ଗ୍ରାମର ଏ ବର୍ଷର ସାମାଜିକ ନାଟକ "ଜୀବନ ଭାସୁଛି ଦୁଃଖ ନଈରେ" ନାଟକ ପରିବେଷଣ ପାଇଁ ପ୍ରସ୍ତୁତ ଚଳାଇଛି। ସେହିଭଳି ଚଢ଼ିଆପଲ୍ଲୀ ପଞ୍ଚବତୀ ଗ୍ରାମର ବାନାମ୍ବର ନାଟ୍ୟ ସଂସଦ ଏ ବର୍ଷର ସାମାଜିକ ନାଟକ "ଅସତୀ ତୁଳସୀ ସତୀ ଚଉରା" ନାଟକ ପରିବେଷଣ ପାଇଁ ପ୍ରସ୍ତୁତ ଚଳାଇଛି। ନିମାପଦର ଗ୍ରାମର ସାମାଜିକ ନାଟକ "ଭାବୁଛି ତମକୁ ସଞ୍ଜ ସକାଳେ" ନାଟକ ପରିବେଷଣ ପାଇଁ ପ୍ରସ୍ତୁତ ଚଳାଇଥିବା ସୂଚନା ମିଳିଛି। Bureau report, KTV.